ଜୁଲାଇରେ କରୋନାର ପ୍ରକୋପ, 2 ଦିନରେ ପାଖାପାଖି 1100 ଆକ୍ରାନ୍ତ ଚିହ୍ନଟ। ଆଜି 527 ନୂଆ ପଜିଟିଭ୍, ଆଉ 6 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 189 ଜଣ ସ୍ଥାନୀୟ ସଂକ୍ରମିତ। ସୁନ୍ଦରଗଡ଼ ଜିଲ୍ଲାରେ ସୁପର ସ୍ପ୍ରେଡର ପାଲଟି ଯାଉଛନ୍ତି ଜଣେ ବୃଦ୍ଧ। ତାଙ୍କ ସଂସ୍ପର୍ଶରେ ଆସିଥିବା 95 ଜଣ ଏଯାଏ ସଂକ୍ରମିତ ହେଲେଣି। ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସିଲ୍ ହେଉଛି ଗୋଟିଏ ପରେ ଗୋଟିଏ ଅଫିସ୍ ଏବଂ ବନ୍ଦ ହେଉଛି ମେଡିକାଲ ଆଉଟଡୋର। ଆଜି ଭୁବନେଶ୍ୱର RTO 2 seal କରାଯାଇଛି।
ରାଜଧାନୀରେ ଭୟଙ୍କର ହେଲାଣି ସଂକ୍ରମଣ। ନୂଆ ନୂଆ ଅଞ୍ଚଳକୁ ମାଡ଼ି ଚାଲିଛି ମହାମାରୀ। ଭୁବନେଶ୍ୱରରେ 500 ଡେଇଁଛି ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ଆଜି 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 46। ସ୍ଥାନୀୟ ସଂକ୍ରମଣ ଟେନସନ ବଢ଼ାଇଛି। ସଂକ୍ରମଣ ବଢ଼ୁଥିବାରୁ ଆକ୍ସନ ମୋଡ୍ରେ ବିଏମ୍ସି। ବନ୍ଦ ହେଉଛି ଗୋଟିକ ପରେ ଗୋଟିଏ ସରକାରୀ ଏବଂ ବେସରକାରୀ ଅଫିସ। RTO 1 ପରେ RTO 2 seal ହୋଇଛି। RTO 1ରୁ 4 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ସବୁ କର୍ମଚାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଲ୍ ହେଉଥିବା ଅଫିସକୁ ସାନିଟାଇଜ କରାଯାଉଛି। ସେପରି ରାଜଭବନକୁ ସାଧାରଣ ଲୋକଙ୍କ ଯିବା ଉପରେ କଟକଣା ଲାଗିଛି।
କରୋନା ପେସେଣ୍ଟ ଅଛି, ସିଲ୍ ହେଇଛି, ତାର ଷ୍ଟିକର ବି ଲାଗିଛି। ତେଣୁ ସାର୍ଙ୍କ କହିବା ଅନୁସାରେ ଆମେ ଏଟାକୁ ଟୋଟାଲ ସାନିଟାଇଜେସନ୍ କରାଗଲା।
ଖୁବ୍ କମ୍ ଲୋକ ମରୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ହେଇକି ଘରକୁ ଯାଇପାରୁଛନ୍ତି। ତେଣୁ ଲୋକ କମ୍ପେୟାର କରୁଛନ୍ତି ବଞ୍ଚିବା ପାଇଁ, କେମିତି ବଞ୍ଚିବୁ, ଖାଦ୍ୟ ନ ଆଣିଲେ ତ ବଜାର ନଗଲେ ଆଉ ଘରେ ବଞ୍ଚିପାରିବେନି। ଏମିତି ଖାଇବା ବିନା ଛଟପଟ ହଉ କ'ଣ ଯିବାକୁ ପଡ଼ିବ। କିଛି ଲୋକଙ୍କର ଜୀବିକା ବଞ୍ଚିବାକୁ ପଡ଼ିବ, ପରିବାରକୁ ବଞ୍ଚେଇବାକୁ ପଡ଼ିବ।
କଟକ ଶିଶୁ ଭବନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥିତିର ମୁକାବିଲା ପାଇଁ କଟକ ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହୋଇଛି ମାସ୍ ସାନିଟାଇଜେସନ ପ୍ରୋଗ୍ରାମ। ସବୁ ୱାର୍ଡକୁ ବିଶୋଧନ କରାଯିବ। ସଟ୍ଡାଉନ୍ ଅବଧିକୁ 10 ତାରିଖ ଯାଏଁ ବଢ଼ାଯାଇଥିବା ବେଳେ ଏହାକୁ ଯେପରି କଡ଼ାକଡ଼ି ପାଳନ କରାଯିବ ସେଥିପାଇଁ ରଣନୀତି କରାଯାଇଛି। କଟକ ସହରରୁ ଆଜି 4 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 2 ଜଣ ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ କରୋନା ପାଣ୍ଡେମିକ୍ ଏଇଟା ବର୍ତ୍ତମାନ ଚାଲିଛି। ଆମର ସିଏମ୍ସିରୁ ବି ମଧ୍ୟ ଆମେ ବର୍ତ୍ତମାନ ସଟ୍ଡାଉନ୍ କରି ଚାଲିଛି। କିନ୍ତୁ ଏଇ ଯେଉଁ ବହୁତ ଦିନରୁ ଦାବି ଥିଲା ଲୋକଙ୍କର ଯେ ଆମ ଘର ସାନିଟାଇଜେସନ୍ ସିଏମ୍ସି ତରଫରୁ କରାଯାଉ, ତେଣୁ ଏହାକୁ ଆଖିରେ ରଖି ଆମେ ଏଇଟା ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏଇଟା ଡୋର୍ ଟୁ ଡୋର୍ ଆମର ଟିମ୍ କରି ପ୍ରତ୍ୟେକ 59ଟା ୱାର୍ଡ଼କୁ ଆମେ ଘର ଭିତର ବାହାର ବିଶୋଧନ କରୁଛୁ।
ଯଦି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଡାଟାଟା ନେଉଛନ୍ତି, ଆଟଲିଷ୍ଟ ମାନେ ନିଜର ପ୍ରୋଟେକ୍ସନଟା ରହିପାରିବ କି ନାହିଁ, ସେଇ ସହଯୋଗ ମିଳୁଛି। ଏଇଟା ହେଲେ କିଛିଟା ଚେଞ୍ଜ ହେଇଯାଇପାରେ। କଟକର ଲୋକାଲ କେସ୍ ଯେତିକି ନାହିଁ, ଆଉଟସାଇଡ଼ର କେସ୍ଟା ବେଶୀ ଆସୁଛି ନା, ଲୋକାଲ କେସ୍ ବହୁତ କମ୍ ଅଛି।
ମାଲକାନଗିରି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସାଧାରଣ ରୋଗୀଙ୍କ ଚିକିତ୍ସା ବନ୍ଦ କରାଯାଇଛି। ସମଗ୍ର ମେଡିକାଲକୁ ସାନିଟାଇଜ କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 40 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଉଟଡୋରରେ ସାଧାରଣ ରୋଗୀଙ୍କୁ ସେବା ମିଳିବ ନାହିଁ, କେବଳ ଜରୁରୀକାଳୀନ ସେବା ଉପଲବ୍ଧ ହେବ।
We have mobilized paramedics and medical staff from other CHC peripheral institutions. ସେଠୁ ଆଣିକି ଆମେ ସର୍ଭିସେସ୍ ଲୋକକୁ ଯୋଗାଇବୁ। ଯଦି ଅର୍ଜେଣ୍ଟ ବେସିସ୍ରେ କିଛି ସର୍ଜରୀ ବି ଦରକାର ପଡ଼ିବ, then we have additional man power जो कि ସେମ୍ ଡିସଇନଫେକ୍ଟେଡ୍ ଓଟିରେ ସେ ସର୍ଭିସଟା ସର୍ଜରୀଟା ଯୋଗାଇ ପାରିବ।
ସୁନ୍ଦରଗଡ଼ ଜିଲ୍ଲାରେ ସୁପର ସ୍ପ୍ରେଡର ପାଲଟି ଯାଇଛନ୍ତି ଜଣେ ବୃଦ୍ଧ। ବୃଦ୍ଧଙ୍କ ସଂସ୍ପର୍ଶରେ ଆସି 2 ଦିନ ମଧ୍ୟରେ 95 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଉରକେଲା ସେକ୍ଟର 16ରେ ଏ ବୃଦ୍ଧ ଜଣକ ପଜିଟିଭ ଚିହ୍ନଟ ପରେ 2 ତାରିଖରେ ଇଏସ୍ଆଇ ମଡେଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଆଇଜିଏଚ୍କୁ ରେଫର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଗତକାଲି 49 ଓ ଆଜି 46 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏଯାବତ୍ ଉକ୍ତ ବୃଦ୍ଧ ଓ ତାଙ୍କ ପରିବାର ସଂସ୍ପର୍ଶରେ ଆସିଥିବା ପ୍ରାୟ 150 ଜଣଙ୍କୁ ଚିହ୍ନଟ କରାଯାଇଛି।
ସେକ୍ଟର 16 ଯେଉଁ ଅଲରେଡ଼ି ଆମର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା ରାଉରକେଲାରେ, ସେଇ ଜାଗାରୁ ବେଶୀ ସଂଖ୍ୟାରେ ଆସିଛି। ଆମେ ଆଶା ରଖୁଛୁ ଯେତିକି କଣ୍ଟେନମେଣ୍ଟ ଜୋନ୍ ଭିତରେ ଘର ଅଛନ୍ତି ସବୁ ଆମେ ଏବେ ଟେଷ୍ଟିଂ କରିଦେଇଛୁ।
ରାଜ୍ୟରେ ଆଜି 527 ଜଣ କରୋନା ପଜିଟିଭ ଚିହ୍ନଟ ହେବା ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 189 ଜଣ ସ୍ଥାନୀୟ ସଂକ୍ରମିତ। 26 ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 6 ମୁଣ୍ଡ ନେଇଛି କରୋନା। ଗଞ୍ଜାମ ଜିଲ୍ଲାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, ରାୟଗଡ଼ା ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଆଜି ଆପଣମାନେ ଜାଣିଥିବେ, ଗୋଟେ ଅଫିସିଆଲି ଟ୍ୱିଟ୍ ଆସିଛି, ଗୋଟେ ଡେଥ୍ ହେଇଛି ରାୟଗଡ଼ାରୁ। ସେ ବିଷୟରେ ଆପଣଙ୍କୁ କ୍ଲାରିଫାଏ କରୁଛି। ସେ ସାଇପ୍ରିୟା ନଗରରେ ରହୁଥିଲା, 80 ବର୍ଷର ଲୋକ ଜଣେ ଗଞ୍ଜାମରୁ ପଳେଇ ଆସିଥିଲା। ସେ ଆସିଥିଲା 25/6ରେ।
ତାର history of chronic obstructive pulmonary disease, under quarantine, strict quarantine ରଖାହେଇଥିଲା। Around same day 5:30 PMରେ patient declare dead.
ନାଇଁ, ଆମର ଟୋଟାଲ କରୋନା ପଜିଟିଭ କେସେସ୍ 282 ରହୁଛି। ତା ଭିତରେ 242 ଲୋକ ଅଲରେଡ଼ି କ୍ୟୋର ହେଇଯାଇଛନ୍ତି। ବାକି ଲୋକ ଆକ୍ଟିଭ କେସ୍ ଅଛନ୍ତି ବର୍ତ୍ତମାନ 40 କେସେସ୍। ଆମେ ଆଜି ଗୋଟେ ଅନଫର୍ଚୁନେଟଲି ଜଣେ ଲୋକର ଡେଥ୍ ବି ହେଇଛି କୋଭିଡ଼ ପଜିଟିଭ ପେସେଣ୍ଟର। ସେ 49 ଇୟର ଓଲ୍ଡ ଲୋକ ଥିଲେ और ନ୍ୟୁ ଦିଲ୍ଲୀରୁ ଫେରିଥିଲେ ଜୁନ୍ ମାସରେ।
Bureau report, News 7।